ଆପଣମାନଙ୍କ ଫେସ୍ରେ ବି ଏମିତି ସବୁ ଗାତ ହେଇଯାଇଛି, ଯାହା ବହୁତ ହିଁ ଖରାପ ଦେଖାଯାଉଛି, ଯଦି ଆପଣମାନେ ତାହାକୁ ଠିକ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଆଜିର ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, I Hope ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତେବେ ଆପଣମାନଙ୍କ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭାବୁଛନ୍ତି ସବସ୍କ୍ରାଇବ୍ କରିବେ କି ନାହିଁ, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ମୁଁ ବହୁତ ସାରା ୟୁଜଫୁଲ୍ ଭିଡ଼ିଓ ସେୟାର କରେ, ଯାହା ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଆଜିର ଭିଡ଼ିଓର ମେନ୍ ଟପିକ୍ ହେଉଛି ଓପନ୍ ପୋର୍ସ, ଲାର୍ଜ ପୋର୍ସ ଉପରେ। ଯଦି ଆପଣମାନଙ୍କ ଫେସ୍ରେ ଲୋମ ଛିଦ୍ର ଗୁଡ଼ିକ ବହୁତ ହିଁ ବଡ଼ ବଡ଼ ହୋଇଯାଇଥାଏ, ଯାହା ଆପଣଙ୍କ ସୌନ୍ଦର୍ଯ୍ୟକୁ ପୁରାପୁରି ନଷ୍ଟ କରିଦେଉଥାଏ, ବହୁତ ଜଣଙ୍କର ଏହିସବୁ ଏରିଆରେ ଏତେ ବଡ଼ ବଡ଼ ସବୁ ଗାତ ହୋଇଯାଇଥାଏ, ଯାହା ବହୁତ ହିଁ ଖରାପ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ଷ୍ଟେପ୍ ସେୟାର କରିବି। ଯଦି ଆପଣମାନେ ତାହାକୁ ମୋ ବତାଉଥିବା ଅନୁସାରେ ଫଲୋ କରିବେ, ତେବେ 100% ଆପଣଙ୍କ ଓପନ୍ ପୋର୍ସ, ଲାର୍ଜ ପୋର୍ସ ଠିକ୍ ହେବା ପାଇଁ ଲାଗିବ। ତ ଲେଟ୍ ନ କରି ଚାଲନ୍ତୁ ଦେଖିବା ଆମେ ସେସବୁ ଷ୍ଟେପକୁ କେମିତି କରିବା।
ପ୍ରଥମ ଷ୍ଟେପ୍ରେ ଯେଉଁଟା ଆମେ ରେଗୁଲାର ବେସିସ୍ରେ କରିଥାଉ, ତାହା ହେଉଛି ଫେସ୍ ୱାଶ୍। କିନ୍ତୁ ଏଠାରେ ଆପଣମାନଙ୍କୁ ମାଇଲ୍ଡ ଫେସ୍ ୱାଶ୍ ନେବାର ଅଛି। ଜେଣ୍ଟିଲ୍ ଭାବରେ ଆପଣଙ୍କ ଫେସ୍କୁ ହାଲକା ହାଲକା ସାର୍କୁଲାର ମୋସନରେ ମସାଜ କରି ଫେସ୍କୁ ୱାଶ୍ କରିନେବାର ଅଛି। ଏଠାରେ ଆପଣମାନଙ୍କୁ ସ୍କ୍ରବ୍ ୟୁଜ୍ କରିବାର ନାହିଁ। କେବଳ ଆପଣମାନଙ୍କୁ ମାଇଲ୍ଡ ଫେସ୍ ୱାଶ୍ରେ ଆପଣମାନଙ୍କୁ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବାର ଅଛି, କାରଣ ଆମ ଫେସ୍ରେ ବହୁତ ମାତ୍ରାରେ ମଇଳା, ଧୂଳି, ପଲ୍ୟୁସନ୍ ସବୁ ଜମିକି ଥାଏ। ଯଦି ଆମେ ଫେସ୍କୁ କ୍ଲିନ୍ କରିବା ନାହିଁ, ତେବେ ଆମେ ଯେଉଁ ଷ୍ଟେପ୍ କରିବା ତାହା ଠିକ୍ ଭାବରେ କାମ ଦେବ ନାହିଁ। ଏବେ ମୁଁ ଆପଣମାନଙ୍କ ସହିତ ଏକ ବହୁତ ହିଁ ବଢ଼ିଆ ରେମିଡ଼ି ସେୟାର କରିବି। ଟ୍ରଷ୍ଟ ମି ଫ୍ରେଣ୍ଡସ୍, ଯଦି ଆପଣମାନେ ତାହାକୁ ଆପଣଙ୍କ ଫେସ୍ରେ ୟୁଜ୍ କରିବେ ନା, ଆପଣଙ୍କ ଫେସ୍ କ୍ଲିଅର୍ ହେବ, ଲାଇଟନିଂ ହେବା ପାଇଁ ଲାଗିବ, ଦାଗ ଚିହ୍ନ ଦୂର ହେବ। ଯଦି ବ୍ରଣ ଭର୍ତ୍ତି ହେଇକି ଥାଏ, ବ୍ରଣ ପୁରାପୁରି ଠିକ୍ ହେବ। ତା ସହିତ ଓପନ୍ ପୋର୍ସ ପୁରାପୁରି ଗାୟବ ହେଇଯିବ। ସେଥିପାଇଁ ଆପଣମାନଙ୍କୁ ନେବାର ଅଛି ଅରୁଆ ଚାଉଳ। ତାହାକୁ ଆପଣମାନେ ଭଲ ଭାବରେ ପ୍ରଥମେ କ୍ଲିନ୍ କରିନେବେ, ଠିକ୍ ଅଛି, ଯେମିତି ସେଥିରେ କୌଣସି ବି ମଇଳା ରହିବ ନାହିଁ। ଦେନ୍ ଆପଣମାନଙ୍କୁ ଏହି ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ଭଲ ଭାବରେ ବତୁରାଇବା ପାଇଁ ଆପଣମାନେ ଛାଡ଼ିଦେବେ। 3 ଘଣ୍ଟା ଆପଣମାନେ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା ପାଣି ସହିତ ଚାଉଳ ଭଲ ଭାବରେ ମିକ୍ସ ହେବ। କାରଣ ଆମର ଯେଉଁ ଅରୁଆ ଚାଉଳ ବତୁରି ଗଲା ପରେ ତା'ର ଯେଉଁ ହ୍ୱାଇଟ୍ କଲର୍ ପାଣିଟା ହୋଇଥାଏ, ତାହା ହିଁ ଆମର ଦରକାର, ଯାହା ଆମ ସ୍କିନ୍କୁ ଭଲ ଭାବରେ କ୍ଲିନ୍ଜ କରିଥାଏ, ଓପନ୍ ପୋର୍ସକୁ ଠିକ୍ କରିଥାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୋରିଆନ୍ ଲୋକମାନେ ତାଙ୍କର ସବୁ ପ୍ରକାର ଫେସ୍ ଟ୍ରିଟମେଣ୍ଟରେ ସେମାନେ ରାଇସ୍ ୱାଟରକୁ ହିଁ ୟୁଜ୍ କରିଥାନ୍ତି। ତେବେ ଆପଣମାନେ ବୁଝିପାରୁଥିବେ ଏହା କେତେ ଲାଭଦାୟକ ଅଟେ ଆମ ସ୍କିନ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଚାଉଳ ପୁରାପୁରି ବତୁରି ଯାଇଛି ଏବଂ ତାର ପାଣିଟି ପୁରାପୁରି ମିଲ୍କ ପାଣି ଭଳିଆ ହୋଇଯାଏ, ଯେମିତି ମାନେ କ୍ଷୀର, ମିଲ୍କ ପାଣି, ସରି, ମାନେ ଯେମିତି କ୍ଷୀରର କଲର୍ ହ୍ୱାଇଟ୍ ଦେଖାଯାଏ, ଠିକ୍ ସେଇଭଳିଆ ହୋଇଯିବ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଚାଉଳକୁ ଭଲ ଭାବରେ ବତୁରାଇ ଦେବାର ଅଛି। ଦେନ୍ ତାକୁ ଟିକେ ଗଳାଇ ନେବେ। ଦେନ୍ ପାଣିଟି ପୁରାପୁରି ଆପଣ ଦେଖିବେ ହ୍ୱାଇଟ୍ କଲର୍ ହୋଇଯାଇଛି ଏବଂ ଚାଉଳ ବି ଭଲ ଭାବରେ ବତୁରି ଯାଇଛି। ଆପଣମାନେ ଏହି ଚାଉଳକୁ ଆଦୌ ବି ଫିଙ୍ଗିବେ ନାହିଁ। ଏହାକୁ ଆପଣମାନେ ଗ୍ରାଇଣ୍ଡରରେ ପେଷ୍ଟ କରିନେବେ। ଦେନ୍ କେବଳ ଏହି ଚାଉଳ ପେଷ୍ଟରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ଟିକେ ହନି। ଦେନ୍ ଆପଣମାନେ ଆପଣଙ୍କ ଫେସ୍ରେ ଏହାକୁ ଫେସ୍ ମାସ୍କ ଭାବରେ ମଧ୍ୟ ୟୁଜ୍ କରିପାରିବେ। ସ୍କିନ୍କୁ ଲାଇଟନିଂ କରିବାରେ ଏବଂ ଓପନ୍ ପୋର୍ସକୁ ଠିକ୍ କରିବାରେ ବହୁତ ହିଁ ବଢ଼ିଆ ହେଲ୍ପ କରିଥାଏ। ପିଗମେଣ୍ଟେସନ୍କୁ ମଧ୍ୟ ଠିକ୍ କରିଥାଏ। ଦେନ୍ ଆପଣମାନଙ୍କୁ ଏହି ଚାଉଳର ପାଣିକୁ ହିଁ କେବଳ ନେଇ ନେବାର ଅଛି। ଦେନ୍ ସେଥିରେ ଆପଣମାନଙ୍କୁ ଆଉ ଦୁଇଟି ଜିନିଷ ମିକ୍ସ କରିବାର ଅଛି, ଠିକ୍ ଅଛି। ଫାଷ୍ଟ ଯେଉଁ ଜିନିଷଟି ଆପଣମାନଙ୍କୁ ମିକ୍ସ କରିବାର ଅଛି, ତାହା ହେଉଛି ରୋଜ୍ ୱାଟର୍, ଠିକ୍ ଅଛି। ଆପଣମାନେ ଭାବୁଥିବେ ରୋଜ୍ ୱାଟର୍, ରୋଜ୍ ୱାଟର୍ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ରୋଜ୍ ୱାଟର୍ ଆମ ସ୍କିନ୍ ପାଇଁ ବହୁତ ହିଁ ବଢ଼ିଆ ଜିନିଷ ଅଟେ। ଏହା ଆପଣଙ୍କ ସ୍କିନ୍ରୁ ମାନେ ସ୍କିନ୍କୁ ତ ରିଫ୍ରେଶ୍ ରଖିଥାଏ, ତା ସହିତ ମଇଳାକୁ ମଧ୍ୟ ବାହାର କରିଥାଏ। କିନ୍ତୁ ଆପଣମାନଙ୍କୁ ପିଓର ରୋଜ୍ ୱାଟର୍ ନେବାର ଅଛି। ଆପଣମାନେ ଯଦି ଚିପ୍ ପ୍ରଡ଼କ୍ଟ ୟୁଜ୍ କରିବେ, ସେଥିରେ ରୋଜ୍ ୱାଟର୍ ହିଁ ନଥିବ, ଖାଲି ପାଣିରେ ସେମାନେ କଲର୍ ଫଲର୍ ଏଡ଼୍ କରିକି, ବାସ୍ନା ଏଡ଼୍ କରିକି ଦେଇଦେଇଥିବେ। ଆପଣ କହିବେ କ'ଣ ପାଇଁ କାମ ଦେଉନାହିଁ। ତେଣୁ ଆପଣମାନଙ୍କୁ ସବୁବେଳେ ପିଓର ଜିନିଷ ନେବାର ଅଛି। ତେଣୁ ଏଠାରେ ମୁଁ ୟୁଜ୍ କରିଛି ଖାଦିର ରୋଜ୍ ୱାଟର୍। ଏହିସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଏଇ ପ୍ରଡ଼କ୍ଟକୁ ମଧ୍ୟ ଅନଲାଇନ୍ରୁ ପରଚେଜ୍ କରିପାରିବେ। ଦେନ୍ ଆପଣମାନଙ୍କୁ ଦେଖିପାରୁଥିବେ, ଗୋଟିଏ କପ୍ ହିସାବରେ ରୋଜ୍ ୱାଟର୍ ନେଇ ନେବାର ଅଛି। ଏହାପରେ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଏଡ଼୍ କରିବାର ଅଛି, ଯାହା ଆମ ଓପନ୍ ପୋର୍ସକୁ ପୁରାପୁରି ଗାୟବ କରିଥାଏ। ତାହା ହେଉଛି ଆପଲ୍ ସାଇଡ଼ର ଭିନେଗାର। ଏହା ଆମ ପୋର୍ସକୁ ସଂକୁଚିତ କରିଥାଏ, ତା ସହିତ ଆପଣଙ୍କ ଫେସ୍ରେ ଯଦି ଏକେନ୍ର ସମସ୍ୟା ଥାଏ, ତାହାକୁ ଠିକ୍ କରିଥାଏ। ଓପନ୍ ପୋର୍ସକୁ, ଲାର୍ଜ ପୋର୍ସକୁ, ପୁରା ଯଦି ବଡ଼ ବଡ଼ ଲୋମ ଛିଦ୍ର ଥାଏ, ତାହାକୁ ମଧ୍ୟ ଠିକ୍ କରିଥାଏ। ତ ଆପଣମାନଙ୍କୁ 2ରୁ 3 ଟେବୁଲ୍ ସ୍ପୁନ୍ ହିସାବରେ ଏହାକୁ ଏଡ଼୍ କରିବାର ଅଛି, ଅଧିକା ଏଡ଼୍ କରିବେ ନାହିଁ। ଆପଣମାନେ ମୁଁ ଯେଉଁ ଅନୁସାରେ ମାତ୍ରା ନେଲି, ସେ ତାହାକୁ ହିଁ ଧ୍ୟାନ ରଖି ଆପଣମାନଙ୍କୁ ସବୁ ମେଜର୍ କରିକି ଆପଣମାନଙ୍କୁ ନେବାର ଅଛି। ଦେନ୍ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ସ୍ପ୍ରେ ବୋଟଲରେ ଏହାକୁ ଷ୍ଟୋର୍ କରିନେଲି। ଦେନ୍ ଆପଣମାନେ ଯଦି ସ୍ପ୍ରେ ବୋଟଲ ନାହିଁ, ନର୍ମାଲ୍ ବୋଟଲରେ ଏହାକୁ ଷ୍ଟୋର୍ କରି ରଖିପାରିବେ। ଏମିତି ବି ଆପଣମାନେ ସ୍ପ୍ରେ କରି ଆପଣଙ୍କ ଫେସ୍ରେ ୟୁଜ୍ କରିପାରିବେ, କିମ୍ବା କଟନ୍ ସାହାଯ୍ୟରେ ଆପଣମାନେ ଯଦି ନର୍ମାଲ୍ ବୋଟଲରେ ରଖିଥିବେ, କଟନ୍ ସାହାଯ୍ୟରେ ନେଇ ମଧ୍ୟ ଆପଣମାନେ ଆପଣଙ୍କ ଫେସ୍ରେ, ମୁଁ ଯେମିତି ଲଗାଇ ନେଉଛି କଟନ୍ ଦ୍ୱାରା, ମାନେ ମୋ ହାତରେ ଆପଣମାନଙ୍କୁ ଏଠାରେ କରିକି ଦେଖାଇ ଦେଉଛି, ଆପଣମାନେ ଏମିତି ଆପଣଙ୍କ ଫେସ୍ରେ ମଧ୍ୟ ୟୁଜ୍ କରିପାରିବେ।
I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.